ନିରାଶ କଲା ଭାରତ। ଦୁବାଇରେ ଚାଲିଥିବା ବିଶ୍ୱକପ୍ ଟି-20 ମୁକାବିଲାରେ ପାକିସ୍ତାନ 13ଟି ବଲ୍ ଓ 10 ୱିକେଟ୍ରେ ବିଜୟୀ ହୋଇଛି। ଭାରତକୁ ହରାଇ ପାକିସ୍ତାନ ଟି-20 ବିଶ୍ୱକପ୍ ମୁକାବିଲାରେ ପ୍ରଥମ ଥର ପାଇଁ ଭାରତ ବିପକ୍ଷରେ ବିଜୟୀ ହୋଇଛି। ପାକିସ୍ତାନ ପକ୍ଷରୁ ଓପନିଂ ଯୋଡ଼ି ମହମ୍ମଦ ରିଜୱାନ ଏବଂ ବାବର ଆଜମଙ୍କ ଧୁଆଁଧାର ବ୍ୟାଟିଂ ଦଳକୁ ବିଜୟୀ କରାଇଛି। ରିଜୱାନ 59ଟି ବଲ୍ରେ 79 ରନ୍ ଓ ଅଧିନାୟକ ବାବର ଆଜମ 52 ବଲ୍ରେ 68 ରନ୍ କରି ଉଭୟ ଅପରାଜିତ ରହିଥିଲେ। ଭାରତ ପକ୍ଷରୁ କୌଣସି ବୋଲର ଓପନିଂ ଯୋଡ଼ି ଭାଙ୍ଗିବାରେ ବିଫଳ ହୋଇଥିଲେ। ଭାରତ ପ୍ରଥମେ ବ୍ୟାଟିଂ କରି 152 ରନ୍ର ଟାର୍ଗେଟ୍ ଦେଇଥିଲା। ଭାରତ ପକ୍ଷରୁ ଅଧିନାୟକ କୋହଲି ସର୍ବାଧିକ 57 ରନ୍ କରିଥିବା ବେଳେ ଓପନର ରୋହିତ ଶର୍ମା କୌଣସି ରନ୍ କରିନପାରି ପାଭଲିୟନକୁ ଫେରିଥିଲେ। ସେହିପରି ଅନ୍ୟତମ ଓପନର କେଏଲ୍ ରାହୁଲ 3 ରନ୍ କରି ଆଉଟ୍ ହୋଇଥିଲେ। ରିଷଭ ପନ୍ତ 39, ଜାଡେଜା 13, ସୂର୍ଯ୍ୟକୁମାର ଯାଦବ 11, ହାର୍ଦ୍ଦିକ ପାଣ୍ଡ୍ୟା 1, ଭୁବନେଶ୍ୱର କୁମାର 5 ରନ୍ କରି ଅପରାଜିତ ରହିଥିଲେ। ଭାରତୀୟ ବ୍ୟାଟିଂ ଲାଇନ୍କୁ ଭାଙ୍ଗି ଦେଇଥିଲେ ଶାହିନ ଆଫ୍ରିଦି। ରୋହିତ ଶର୍ମା, କେଏଲ୍ ରାହୁଲ ଓ ବିରାଟ କୋହଲିଙ୍କ ଭଳି ୱିକେଟ୍ ନେଇଥିଲେ ଶାହିନ। ଏହି ବିଜୟ ସହ ପୂର୍ବରୁ ଟି-20 ମୁକାବିଲାରେ ପାକିସ୍ତାନ ବିପକ୍ଷରେ ଭାରତର ଥିବା ଅପରାଜୟ ରେକର୍ଡ ଭାଙ୍ଗିଯାଇଛି। ନିରାଶ କଲା ଭାରତ। ଦୁବାଇରେ ଚାଲିଥିବା ବିଶ୍ୱକପ୍ ଟି-20 ମୁକାବିଲାରେ ପାକିସ୍ତାନ 13ଟି ବଲ୍ ଓ 10 ୱିକେଟ୍ରେ ବିଜୟୀ ହୋଇଛି। ଭାରତକୁ ହରାଇ ପାକିସ୍ତାନ ଟି-20 ବିଶ୍ୱକପ୍ ମୁକାବିଲାରେ ପ୍ରଥମ ଥର ପାଇଁ ଭାରତ ବିପକ୍ଷରେ ବିଜୟୀ ହୋଇଛି। ପାକିସ୍ତାନ ପକ୍ଷରୁ ଓପନିଂ ଯୋଡ଼ି ମହମ୍ମଦ ରିଜୱାନ ଏବଂ ବାବର ଆଜମଙ୍କ ଧୁଆଁଧାର ବ୍ୟାଟିଂ ଦଳକୁ ବିଜୟୀ କରାଇଛି। ରିଜୱାନ 59ଟି ବଲ୍ରେ 79 ରନ୍ ଓ ଅଧିନାୟକ ବାବର ଆଜମ 52 ବଲ୍ରେ 68 ରନ୍ କରି ଉଭୟ ଅପରାଜିତ ରହିଥିଲେ। ଭାରତ ପକ୍ଷରୁ କୌଣସି ବୋଲର ଓପନିଂ ଯୋଡ଼ି ଭାଙ୍ଗିବାରେ ବିଫଳ ହୋଇଥିଲେ। ଭାରତ ପ୍ରଥମେ ବ୍ୟାଟିଂ କରି 152 ରନ୍ର ଟାର୍ଗେଟ୍ ଦେଇଥିଲା। ଭାରତ ପକ୍ଷରୁ ଅଧିନାୟକ କୋହଲି ସର୍ବାଧିକ 57 ରନ୍ କରିଥିବା ବେଳେ ଓପନର ରୋହିତ ଶର୍ମା କୌଣସି ରନ୍ କରିନପାରି ପାଭଲିୟନକୁ ଫେରିଥିଲେ। ସେହିପରି ଅନ୍ୟତମ ଓପନର କେଏଲ୍ ରାହୁଲ 3 ରନ୍ କରି ଆଉଟ୍ ହୋଇଥିଲେ। ରିଷଭ ପନ୍ତ 39, ଜାଡେଜା 13, ସୂର୍ଯ୍ୟକୁମାର ଯାଦବ 11, ହାର୍ଦ୍ଦିକ ପାଣ୍ଡ୍ୟା 1, ଭୁବନେଶ୍ୱର କୁମାର 5 ରନ୍ କରି ଅପରାଜିତ ରହିଥିଲେ। ଭାରତୀୟ ବ୍ୟାଟିଂ ଲାଇନ୍କୁ ଭାଙ୍ଗି ଦେଇଥିଲେ ଶାହିନ ଆଫ୍ରିଦି। ରୋହିତ ଶର୍ମା, କେଏଲ୍ ରାହୁଲ ଓ ବିରାଟ କୋହଲିଙ୍କ ଭଳି ୱିକେଟ୍ ନେଇଥିଲେ ଶାହିନ। ଏହି ବିଜୟ ସହ ପୂର୍ବରୁ ଟି-20 ମୁକାବିଲାରେ ପାକିସ୍ତାନ ବିପକ୍ଷରେ ଭାରତର ଥିବା ଅପରାଜୟ ରେକର୍ଡ ଭାଙ୍ଗିଯାଇଛି।